ବାବୁଙ୍କ ବିରୋଧରେ କିଏ କରୁଛି ଷଡ଼ଯନ୍ତ୍ର? ଆଡଭାନ୍ସ ନେଇଥିଲେ ସାଇ, ପୁଣି କାହିଁକି କଲେ ଏମିତି ନାଟକ? ରାଗିଲେ ଅନନ୍ତ, କହିଲେ ଟଙ୍କା ଦେଇଛି, କାମ ନେବି। 20 କୋଟି ମାନହାନୀ କେସ୍, ହାଇକୋର୍ଟ ମୁହାଁ ବିବାଦ। ଓଡ଼ିଶାର ଯାତ୍ରା ଜଗତରେ ଏବେ ବଡ଼ ହଲଚଲ। ଚର୍ଚ୍ଚିତ ଯାତ୍ରା ପାର୍ଟି ତୁଳସୀ ଗଣନାଟ୍ୟ ଓ ଲୋକପ୍ରିୟ ଅଭିନେତା ଯୁଗଳ ସାଇ ସତ୍ୟଜିତ ପାୟଲ ମଧ୍ୟରେ ଉପୁଜିଥିବା ବିବାଦ ଏବେ ଗଭୀର ରୂପ ନେଇଛି। ମଞ୍ଚ ଉପରୁ ଆରମ୍ଭ ହୋଇଥିବା ଏହି ବିବାଦ ଏବେ ସିଧାସଳଖ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛି। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ ଅଭିନେତା ସାଇ ସତ୍ୟଜିତ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ 10ରୁ 10 କୋଟି ଟଙ୍କାର ମାନହାନୀ ମୋକଦ୍ଦମା କରିବାକୁ ଘୋଷଣା କରିଛନ୍ତି। ବିବାଦର ମୂଳ କାରଣ ହେଉଛି ଚର୍ଚ୍ଚିତ ନାଟକ ଇଏ ବୋଧେ ଶେଷ ଦେଖା। ଏହି ନାଟକରେ ସାଇ ଓ ପାୟଲଙ୍କ ଜବରଦସ୍ତ ଅଭିନୟ ଯାତ୍ରା ପ୍ରେମୀଙ୍କ ମନ ଜିତିଥିଲା। ହେଲେ ଶୁକ୍ରବାର ରାତିରେ ନାଟକ ମଞ୍ଚସ୍ଥ ହେବାକୁ ଥିବା ସତ୍ତ୍ୱେ ସାଇ ପାୟଲ ମଞ୍ଚକୁ ଚଢ଼ିଲେ ନାହିଁ। ଏହାପରେ ସୃଷ୍ଟି ହୋଇଛି ଭୟଙ୍କର ବିବାଦ। ନାଣ୍ଡୁ ବାବୁଙ୍କ କହିବା ଅନୁସାରେ ସାଇ ସତ୍ୟଜିତ ତାଙ୍କ ସହ 5 ବର୍ଷିଆ ଏଗ୍ରିମେଣ୍ଟ କରିଥିଲେ ଏବଂ ଏହି ଅବଧିରେ ତୁଳସୀ ଗଣନାଟ୍ୟ ଛାଡ଼ି ଅନ୍ୟ କୌଣସି ଯାତ୍ରା ପାର୍ଟିରେ କାମ କରିପାରିବେ ନାହିଁ। ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ବାଧ୍ୟ। ଦେହ ଖରାପ ନାଁରେ ମିଛ ଡ୍ରାମା କରାଯାଉଛି। ଅଧିକ ଟଙ୍କା ଲୋଭରେ ଅନ୍ୟ ପାର୍ଟିକୁ ଯିବା ପାଇଁ ମୋ ନାଁରେ ମିଛ ଅଭିଯୋଗ କରାଯାଉଛି। ଏମିତି କହି ଅଭିଯୋଗ କରିଛନ୍ତି ନାଣ୍ଡୁବାବୁ। ଅନ୍ୟପଟେ ଗୁରୁବାର ବିଳମ୍ବିତ ରାତିରେ ଖଣ୍ଡଗିରି ଯାତ୍ରା ସମୟରେ ଅଭିନେତା ସାଇ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଥିଲା। ମଧ୍ୟାହ୍ନ ସମୟରେ ସାଇଙ୍କ ମା ଥାନାରେ ଅଭିଯୋଗ ଦାଖଲ କରି ତାଙ୍କ ପୁଅର ଜୀବନ ପ୍ରତି ବିପଦ ରହିଥିବା କହିଥିଲେ। ଏହା ସହ ବିବାଦ ଆହୁରି ତେଜିଥିଲା। ଏହିସବୁ ଘଟଣା ମଧ୍ୟରେ ସାଇ ସତ୍ୟଜିତ ସ୍ପଷ୍ଟ କରିଦେଇଥିଲେ ଯେ ନାଣ୍ଡୁ ବାବୁଙ୍କ ସହ ବିବାଦ ତୁଟିନଥିବା ପର୍ଯ୍ୟନ୍ତ ସେ ତୁଳସୀ ଗଣନାଟ୍ୟର ମଞ୍ଚକୁ ଚଢ଼ିବେ ନାହିଁ। ସାଇଙ୍କ ସହ ଅଭିନେତ୍ରୀ ପାୟଲ ମଧ୍ୟ ଅଭିନୟ କରିବାକୁ ମନା କରିଥିଲେ। ଫଳରେ ଟିକେଟ୍ କାଟି ଆସିଥିବା ଯାତ୍ରା ପ୍ରେମୀ ନିରାଶ ହୋଇଥିଲେ। ଅନେକ ଦର୍ଶକ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାର ପ୍ରଭାବ ଶନିବାର ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ହରେକୃଷ୍ଣ ସାଂସ୍କୃତିକ ପରିଷଦର ଟିକେଟ୍ କାଉଣ୍ଟର ଖୋଲିନଥିଲା। ଟିକେଟ୍ ପାଇଁ ଅପେକ୍ଷା କରିଥିବା ଯାତ୍ରା ପ୍ରେମୀ ହତାଶ ହୋଇ ଫେରିଥିଲେ। ତେବେ ନାଣ୍ଡୁ ବାବୁ କହିଛନ୍ତି, ସାଇ ଓ ପାୟଲ ନ ଆସିଲେ ବି ଯାତ୍ରା ଚାଲିବ। ଆମ ପାଖରେ ଅନ୍ୟ କଳାକାର ରହିଛନ୍ତି। ତୁଳସୀ ଗଣନାଟ୍ୟ ଏକ ନାଁ ନୁହେଁ, ଗୋଟେ ବ୍ରାଣ୍ଡ। କେହି ଗଲେ ବି ଯାତ୍ରା ବନ୍ଦ ହେବ ନାହିଁ। କିନ୍ତୁ ସାଇ ପାୟଲଙ୍କ ବିଚ୍ଛେଦ ତୁଳସୀ ଗଣନାଟ୍ୟ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଝଟକା। କାରଣ ଏଇ ଯୋଡ଼ିଙ୍କ ଅଭିନୟକୁ ନେଇ ନାଟକ ଏଇ ବୋଧେ ଶେଷ ଦେଖା ଅପାର ଲୋକପ୍ରିୟତା ସାଉଁଟିଥିଲା। ଏବେ ଯାତ୍ରା ମଞ୍ଚରୁ ଆରମ୍ଭ ହୋଇଥିବା ଏହି ଲଢ଼େଇ ଆଇନ ଲଢ଼େଇରେ ପରିଣତ ହେବାକୁ ଯାଉଛି। ସମଗ୍ର ଓଡ଼ିଶାର ଯାତ୍ରା ପ୍ରେମୀଙ୍କ ନଜର ଏବେ ହାଇକୋର୍ଟ ଉପରେ। ଏହି ହାଇ ଭୋଲ୍ଟେଜ୍ ବିବାଦର ଶେଷ କେଉଁଠି ଯାଇ ଥମିବ, ଖାଲି ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।